ହ୍ୟାଲୋ, ହାଏ, ନମସ୍କାର। ବିବଲିନା ଓଡ଼ିଆ ଟେକ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ମୁଁ ଆରମ୍ଭ କରିବାକୁ ଯାଉଛି, ଆପଣମାନେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନକରି ଆପଣମାନେ ଲାଇନ୍ରେ ରୁହନ୍ତୁ, ମୁଁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ କରିବେ ନିଜ ମୋବାଇଲରେ। ଠିକ୍ ଅଛି, ତ ସେଥିପାଇଁ ମୁଁ ଆରମ୍ଭ କରୁଛି। ପ୍ରଥମେ ଆପଣ ମୋବାଇଲକୁ ଅନ୍ କରନ୍ତୁ। ଅନ୍ ମୋବାଇଲ କିମ୍ବା କମ୍ପ୍ୟୁଟର ଅନ୍ କଲା ପରେ ଆପଣ ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଗୁଗଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣ ଗୁଗଲ୍ ସର୍ଚ୍ଚ କରନ୍ତୁ। ଗୁଗଲ୍ ସର୍ଚ୍ଚ କଲା ପରେ URL box ଆସିଯିବ। URL box ଆସିଯିବ। ବକ୍ସ ଆସିଲା ପରେ ଗୁଗଲରେ କ୍ଲିକ୍ କରିବେ। URL box ଆସିଲା, ସେଇଠି ଆପଣ ଟାଇପ୍ କରନ୍ତୁ http/rhodisha.gov.in କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯିବ ରୁରାଲ୍ ହାଉସିଂ ଓଡ଼ିଶା। ତା ଉପରେ ଟଚ୍ କରନ୍ତୁ ବା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡାଇରେକ୍ଟ ବକ୍ସ ସାଇଟ୍ଟି ଖୋଲିଯିବ। ରୁରାଲ୍ ହାଉସିଂ ଓଡ଼ିଶା ଖୋଲିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିକି ଯାଆନ୍ତୁ ବା ସିଷ୍ଟମରେ ଯଦି ଖୋଲୁଥିବେ, ଆପଣଙ୍କର ସିଧା ହେଇକି ଆସିବ। ତ ଫାଷ୍ଟ ଦେଖନ୍ତୁ ଆସିଲା ମୋ ଘର, ତା ତଳକୁ ଆସିଲା ମୋ କେସ୍ ରେକର୍ଡ଼, ତା ତଳକୁ ଆସିଲା ମୋ ତଳକୁ ଆସିଲା କ'ଣ ଆସିଲା PMAYG କାର୍ଯ୍ୟାଦେଶ, ଯେ PMAY, ଇଂଲିଶରେ PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଠିକ୍ ଅଛି, ତ ଦେଖନ୍ତୁ ତଳକୁ ତଳକୁ କଲିବେ ସ୍କ୍ରଲ୍। ସ୍କ୍ରଲ୍ କଲା ପରେ ଆପଣଙ୍କର PMAYରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଟ୍ଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖନ୍ତୁ, ସାଇଟ୍ ଖୋଲିନି, ବର୍ତ୍ତମାନ ପ୍ରୋସେସିଂରେ ଅଛି। ତ ଆସିଗଲା ପେଜ୍ ସାଇଟ୍ଟି। ଦେଖନ୍ତୁ, ପ୍ରଥମେ କ'ଣ ଲେଖା ହେଇଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ। ତ ଠିକ୍ ଅଛି, ସେଥିରେ ଆପଣ ଆଧାର ନମ୍ବର ଦିଅନ୍ତୁ ଲେଖିଛି। ତଳେ ଯେଉଁ ବକ୍ସ ଗୁଡ଼ିଏ ଅଛି, ସେ ବକ୍ସରେ ଆପଣ ଆଧାର ନମ୍ବର ଦେଖିବେ। ଆଧାର ନମ୍ବର ଦେଖନ୍ତୁ କାହା ନାଁରେ ଆସିଥିବ। ବର୍ତ୍ତମାନ ତ ଓଡ଼ିଶା ସରକାର ଯେହେତୁ ମାଆମାନଙ୍କ ନାଁରେ ଦେଇଛି, ସେଇଥିପାଇଁ ଆପଣ ସେଇଠି ମାଆମାନଙ୍କର ଯାହା ନାଁରେ ଆସିଥିବ, ସେ ବେନିଫିସିଆରୀର ଆଧାର ନମ୍ବରଟି ଟାଇପ୍ କରିବେ। ତ ମୁଁ ଟାଇପ୍ କରୁଛି, ଦେଖନ୍ତୁ। 1 3 8। ତ ମୁଁ ଟାଇପ୍ କଲି। ଟାଇପ୍ କଲା ପରେ ଭ୍ୟୁ ଉପରେ ସର୍ଚ୍ଚ କରିବେ। ଦେଖନ୍ତୁ, ଯଦି ବି ଆପଣ ମୁଁ ଯାହାର ଏଣ୍ଟ୍ରି କଲି ତାହାର ଘର ଆସିନି, ତାଙ୍କର ଘର ଆସିନି, ତ ଆଉ ଜଣଙ୍କର ଟ୍ରାଏ କରିବେ। ତ ଜାଣିବେ no beneficiary, no beneficiary found. ତ ଠିକ୍ ଅଛି, ତାର ଘର ଆସିନି, ଆଉ ଜଣଙ୍କର ମାରିବା। ସେମିତି ଆପଣ ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଯାହାଙ୍କ ନାଁରେ ଯଦି ଆସିଥିବ, ତାହାର ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ ହେଇଯିବ। 3 5 3 7 1 3 1 6। ତ ଦେଖନ୍ତୁ, ମୁଁ ଯେଉଁ ଜଣଙ୍କର ଏଣ୍ଟ୍ରି କଲି, ତାଙ୍କର ଏଇ ୱାର୍କ ଅର୍ଡ଼ରଟି ଆସିଲା। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଇ ୱାର୍କ ଅର୍ଡ଼ରଟି ଆସିଲା। ତ ମୋବାଇଲ ସ୍କ୍ରିନ୍ରେ ଏମିତି ଦେଖାଯାଉଛି, କିନ୍ତୁ ସିଷ୍ଟମରେ ପୁରା ସେ କ୍ଲିୟର ଭାବରେ ଦେଖାଯିବ। ତ ଦେଖନ୍ତୁ, ଉପରେ ଦେଖିବେ ଡାଉନଲୋଡ଼୍ ବଟନ୍ ଗୋଟେ ଥିବ। ଡାଉନଲୋଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣ ଦେଖିବେ, ମୋ ମୋବାଇଲରେ ଡାଉନଲୋଡ଼୍ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଦେଖୁଛି PDF viewer. ମୁଁ ଭ୍ୟୁ କରୁଛି। ଭ୍ୟୁ କଲା ପରେ ଏଇଠି ଦେଖନ୍ତୁ, ଏହା ହେଉଛି ୱାର୍କ ଅର୍ଡ଼ର। ଏହାକୁ ଆପଣ ଡାଉନଲୋଡ଼୍ PDF ହେଇଥିବ, ତାକୁ ଆପଣ ପ୍ରିଣ୍ଟ ଦେଇ ପ୍ରିଣ୍ଟ କରିପାରିବେ। ତ ଆଶା କରୁଛି, ଧନ୍ୟବାଦ, ଆପଣମାନେ ବୁଝିସାରିଥିବେ ଦର୍ଶକ ବନ୍ଧୁ। ତ ଏମିତି ଆପଣମାନେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ହେଲେ, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲା ପରେ ଯେଉଁ ବେଲ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ।
ଯେ ଆପଣମାନେ ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ଫାଷ୍ଟ ଆପଣଙ୍କୁ ନୋଟିଫିକେସନ୍ଟି ଆସିଯିବ। ତ ଆପଣମାନେ ନ୍ୟୁ ଭିଡ଼ିଓ ଦେଖିକି ଆପଣ ଯାହା କାମ କରିବାର ଅଛି କରିବେ। ଠିକ୍ ଅଛି, ତ ଧନ୍ୟବାଦ ଭିଡ଼ିଓ ଦେଖିବାରୁ। ମୁଁ ଏତିକି ରହୁଛି। ଟାଟା, ବାଏ ବାଏ,